ଶସ୍ତା ଟମାଟୋରେ କଣ ବନେଇଲି, କିନ୍ତୁ ସ୍ୱାମୀଙ୍କୁ କାହିଁକି ଦେଲି, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ସୋମୁକୁ ସ୍କୁଲ ବସରେ ବସାଇ ଫେରିଲା ବେଳେ ଟମାଟର କିଣି ଆଣି ମତେ ଧରେଇ ଦେଇ କହିଲେ,
ଅଧ କିଲୋ ବିଲାତି ମାତ୍ର 10 ଟଙ୍କା। ଆଜି ଏଇ ବିଲାତିରେ କଣ ଗୋଟେ ସ୍ପେଶିଆଲ ଆଇଟମ ବନାଅ।
ତାପରେ ମୁଁ କିଚେନକୁ ଆସି ଭାବିଲି, ସ୍ପେଶିଆଲ ଆଇଟମ କଣ ବନେଇବି। ଫାଇନାଲ କଲି, ଏଇ ବିଲାତିରେ ସୋମର ଗୋଟେ ଫେଭରେଟ ଆଇଟମ ବନେଇବି। ତାପରେ ଫଟାଫଟ ଗୋଟେ ଫ୍ରାଇ ପ୍ୟାନରେ ଅଳ୍ପ ଘିଅ ପକେଇ କିଛି କଞ୍ଚା ବାଦାମ ପକେଇ ଭଲରେ କଟା କଟା କି ଭାଜିଦେଲି। ତାପରେ ପକେଇଲି ବୁଟ ଡାଲି, ବିରି ଡାଲି, ଭୁସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ପୁଣି ତାକୁ ଏପଟ ସେପଟ କରି କେଞ୍ଚିଦେଲି। ତାପରେ ପକେଇଲି କଟା ପିଆଜ। ବିଲାତିକୁ ଭଲରେ ଗ୍ରାଇଣ୍ଡିଙ୍ଗ କରି ଏଇଠି ପକେଇଦେଲି। ସବୁତକକୁ ଭଲରେ ମିକ୍ସ କରିଦେଲି। ବିନ୍ସ ଆଉ ବିଟ୍ କୁ ପକେଇ ପୁଣି ମିକ୍ସ କରିଦେଲି। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡର ଆଉ ଗରମ ମସଲା ପକେଇ ସବୁ ଗୋଳେଇ ଦେଲି। ୟା ଉପରେ ଭାତକୁ ପକେଇ ଭଲରେ ମିକ୍ସ କରିଦେଲି। ବନିଗଲା ଛୋଟଠୁ ବଡ ସମସ୍ତଙ୍କ ଫେଭରେଟ ଟମାଟୋ ରାଇସ୍। ଦହି କଚୁମ୍ବର ବି ବନେଇଦେଲି, କିନ୍ତୁ ସ୍ୱାମୀଙ୍କୁ ଟମାଟୋ ରାଇସ୍ ଖାଇବାକୁ ନ ଦେଇ ଦେଲି ଭାତ ଡାଲମା। ସେ ରାଗି କହିଲେ, ଏ ଭାତ ଡାଲମା କରିଛି, କିଏ ଖାଇବ?
ମୁଁ ଏଗୁଡ଼ା ଖାଇବିନି। ଶୁଣ, ସେ ଟମାଟୋ ରାଇସ୍ ଦିଅ, ଖାଇବି। ମୁଁ କହିଥିଲି ଭାତ ଡାଲମା ବନେଇବାକୁ, ନିଜେ ଖାଅ।
ତାଙ୍କୁ ଟମାଟୋ ରାଇସ୍ ଦେଲି, ମୁଁ ଖାଇଲି ଭାତ ଡାଲମା। ମାନେ ଭାରି ଦୁଃଖ।